ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସମସ୍ତେ କେମିତି ଅଛନ୍ତି ନିଶ୍ଚିନ୍ତ କମେଣ୍ଟ ବକ୍ସରେ କହିବେ। ଆମେ ବହୁତ ଭଲରେ ଅଛୁ। ଆଉ ଏଇଟା ହେଲା ସକାଳ ଟାଇମ୍। ମୁଁ ଗାଧେଇ ପାଧେଇକି କାମ ସବୁ ସାରିକି ଏବେ ଟିକେ ଚା ଆଣିକି ପିଉଛି। ଚା ପିଇକି ତଳେ ବସି କାମ ଦେଖୁଛି। ଆମର ଆକ୍ଚୁଆଲି ଚଉରା କାମ ହେଉଛି ବୋଲି ମୁଁ ଆଗ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଥିଲି। ଆଉ ଘରର ମାନେ ପାଚେରୀ କାମ ବି ଚାଲିଛି। ଚଉରା ଆମର ଘର ଭିତରକୁ ରହିଯାଇଛି, ଯେହେତୁ ଆମର ଆଗକୁ ବଢ଼ା ହେଇକି ଘର ପୁଣି ପଛରେ କରାଯାଇଥିଲା, ତେଣୁ ଚଉରା ପୁରା ରହିଯାଇଛି। ଆଉ ସେଥିପାଇଁ ଚଉରାକୁ ଆଗକୁ ନିଆହେବ। ଆଉ ପାଚେରୀ କାମ ବି ଅଲରେଡ଼ି ସରିଗଲାଣି। ତେଣୁ ଚାଲନ୍ତୁ ଦେଖିବା ଏଇଠି ବୋଉ ତାଙ୍କର କ'ଣ ସବୁ ବତଉଛନ୍ତି, ପ୍ଲାନିଂ କେମିତି କ'ଣ ହେବ ସବୁ ଦେଖନ୍ତୁ ଆପଣମାନେ। ବାବୁଲୁ ଖାଇଦେ। ବାବୁଲୁ ରୁଟି ଭଜା ଖାଇବନି, ପାଟି ଖରାପ ହେଇଗଲା ନା? କ'ଣଟା ଖାଇବୁ?
ଆଳୁ ଚକଡ଼ା।
ଆଳୁ ଚକଡ଼ା। ଆଳୁ ଚକଡ଼ାଟା ଭଲ ଲାଗୁଛି? ରୁଟି ଭଜା ଭଲ ଲାଗୁନି, ଆଳୁ ଚକଡ଼ା ଭଲ ଲାଗୁଛି? ଆଳୁ ଚକଡ଼ା କ'ଣ?
ଆଳୁଟାକୁ ନେଇ ଚକଟି ଦବ, ତାପରେ ପିଆଜ ପକେଇଦବ, ମିକ୍ସଚର ପକେଇ ଦେଇକି ଦେଇଦବ, ହେଲା, ଖାଇଦେବ।
ରୁଟି ସାଙ୍ଗରେ ସେଇଟା ଖାଇଦେ। ଏଇଟା ଭଲ ଲାଗୁଛି ଖାଇବା ନା? ବଦମାସଟା ବଦମାସ। ରୁଟି ଆଳୁ ଚକଡ଼ା ଖାଇବ ଆଉ ଖାଇବନି ଭଜା ଖାଇବନି। ଭଜା ଖାଇ ଖାଇ ପାଟି ଖରାପ ହେଇଗଲାଣି। କେତେ ଆଳୁ କୋବି ଭଜା। ଆଉ ଆଜି ଗୋଟେ ଆପଣମାନଙ୍କ ସହିତ ସେୟାର କରିବି ହେଉଛି କଦଳୀ, ମାନେ କଦଳୀର ମାଲପୁଆ ତିଆରି କରି ଆପଣମାନଙ୍କ ସହିତ ଶିଖେଇବି। ଆଉ କଦଳୀର ମାଲପୁଆ ମାନେ ଯେତେବେଳେ କଦଳୀ ଅଧିକା ପାଚି ଯାଇଥିବ ସେତେବେଳେ ମାଲପୁଆ କରିଦେବେ, କଦଳୀର ବହୁତ ବଢ଼ିଆ ଲାଗିବ। ଆଉ ଆମ କଦଳୀ ରହିଯାଇଥିଲା ବହୁତ, ମାନେ ବେଶୀ କଦଳୀ ଆକ୍ଚୁଆଲି ଆସିଥିଲା, ତା ଦେହରେ ସେଇଟା ପାଚିଗଲାଣି। ଏখাନେ ଦେଖ ଥଣ୍ଡା ସମୟ ଷ୍ଟାର୍ଟ ହେଇଛି। ଥଣ୍ଡା ଯୋଗୁଁ ମାନେ କଦଳୀ ଖାଇଲେ ବେଶୀ କଫ ଜମି ଯାଉଛି। ସମସ୍ତଙ୍କ ଘର ପରିବାର ସମସ୍ତଙ୍କୁ ଥଣ୍ଡା ସବୁବେଳେ ଲାଗିକି ରହୁଛି, ଜମା ଛାଡ଼ୁନି। ତେଣୁ କଦଳୀ ଖାଇବାଟା ତ ବହୁତ ଖରାପ, କଫ ଅଲରେଡ଼ି ଜାକିଦେବ। ସେଥିପାଇଁ କଦଳୀକୁ ମୁଁ ଭାବିଲି କିଛି ଗୋଟେ ଜିନିଷ ତିଆରି କରିଦେବି। କଦଳୀ ବହୁତ ପାଚିଗଲାଣି, ସେଥିପାଇଁ କଦଳୀର ଗୋଟେ ମାଲପୁଆ ସେୟାର କରିବି ଆପଣଙ୍କ ସହିତ। ଆଉ କରିବେ, ଖାଇବେ, କେମିତି ଲାଗିଲା କହିବେ। ଆଉ ଚାଲନ୍ତୁ କେମିତି କ'ଣ ମୁଁ ତିଆରି କରୁଛି ଆପଣଙ୍କ ସହିତ ସେୟାର କରୁଛି। ଆଉ ଇଭିନିଂରେ ଆମର ଗୋଟେ ଜାଗାକୁ ଯିବାର ଅଛି, ମାନେ ଆମ ଘର ପଡ଼ୋଶୀ, ମାନେ ଆମ ଘର ପାଖରେ ତାଙ୍କର ମାନେ ସେ ପୁଅର ମାନେ ମ୍ୟାରେଜ୍ ତାଙ୍କର ଆଜି। ଆଉ ଆମର ପ୍ୟାଲେସ୍କୁ ଯିବାର ଅଛି, ଏଠି ଉତ୍ସବ ପ୍ୟାଲେସ୍ ଅଛି, ଉତ୍ସବ ପ୍ୟାଲେସ୍କୁ ଯିବାର ଅଛି। ଆମେ ବରଯାତ୍ରୀ ହେଇକି ଯିବୁ, ନାନୀ, ମୁଁ ଆଉ ଆମ ଘରେ ଯିଏ ଭଡ଼ା ଅଛନ୍ତି ସଞ୍ଜୀବ ବୋଲି, ସିଏ ବି, ଆମେ ସମସ୍ତେ ସାଙ୍ଗ ହେଇକି ଯିବୁ। ତାଙ୍କର ସବୁ ମାନେ ତାଙ୍କ ଫ୍ୟାମିଲି, ଆମ ଫ୍ୟାମିଲି ସବୁ ମିଶିକି ସମସ୍ତେ ଯାଉଛୁ। ତେଣୁ ସନ୍ଧ୍ୟାବେଳେ ଯଦି ହେଲା ଆପଣଙ୍କ ସହିତ ସେୟାର କରିବି କେମିତି ଆମର ବରଯାତ୍ରୀ ପ୍ରସେସନ୍ ସବୁ ଯାଉଛି, କ'ଣ କରୁଛି ଆପଣଙ୍କ ସହିତ ସେୟାର କରିବି। ଆଉ ଝିଅକୁ ବି ଦେଖେଇବି, ମାନେ ଯିଏ ବୋହୂ ହେଇକି ଆସିବ ତାକୁ ବି ଆପଣମାନଙ୍କ ସହିତ ଦେଖେଇବି। ଆଉ ଚାଲନ୍ତୁ ସବୁ କାମ ଦାମ ସାରେ, କଦଳୀ ମାଲପୁଆ କରିକି ଆପଣଙ୍କ ସହିତ ସେୟାର କରିସାରେ, ତାପରେ ସନ୍ଧ୍ୟାବେଳେ ଆପଣମାନଙ୍କ ସହିତ କଥାବାର୍ତ୍ତା, ଯେତେବେଳେ ଆମେ ନେଇକି ଯିବୁ ବରଯାତ୍ରୀ ହେଇକି ଯିବୁ, ସେତେବେଳେ ଆପଣଙ୍କ ସହିତ ସେୟାର କରିବି। ତେଣୁ ଚାଲନ୍ତୁ, ଯଦି ଚ୍ୟାନେଲ୍ ଆପଣମାନଙ୍କୁ ନୂଆ ଅଛନ୍ତି ତେଣୁ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଚାଲନ୍ତୁ କଦଳୀର ମାଲପୁଆର ରେସିପି ଆପଣ ଦେଖିବା। ଚାଲନ୍ତୁ ଫ୍ରେଣ୍ଡସ୍ ଦେଖିବା କଦଳୀର ମାଲପୁଆ ପାଇଁ କ'ଣ କ'ଣ ଦରକାର। ପାଚିଲା କଦଳୀ କିଛି ନେଇଯିବେ, କ୍ଷୀର ନେବେ, ପାନମଧୁରୀ ଗୁଣ୍ଡ ନେବେ, ଆଉ ଗୁଜୁରାତିର ଗୁଣ୍ଡ, ଆଉ ସୁଜି 2-4 ଚାମଚ ହେଲେ ଚଳିବ, ଆପଣଙ୍କ ପରିମାଣ ମୁତାବକ ଦେଖିବେ। ଆଉ ମେନ୍ ହେଲା ମଇଦା, ଆଉ ଲୁଣ ଆଉ ଚିନି। ଚିନି ଦେବା ଆମେ କିଛି ଚିନି ପକାଇବା, ଯେମିତିକି ଏଇ କଦଳୀରେ ଦେଖନ୍ତୁ ମୁଁ ଚିନି ପକାଇଦେଲି। ତାପରେ ଆମେ ଯେଉଁ ପାନମଧୁରୀ ଗୁଣ୍ଡ ରଖିବା ତାକୁ କିଛି ପକାଇଦେବା। ଆଉ ସୁଜି 2 ଚାମଚ, ଯଦି ଗୋଟେ ଗିନା ଆମେ ନେଲେ ଏଠି ମଇଦା, ଗୋଟେ ଗିନାରେ ଆପଣମାନେ ସୁଜି ନେବେ 2 ଚାମଚ। ଯଦି 2 ଗିନାର କରିବେ ତାହେଲେ ସୁଜି ନେବେ 4 ଚାମଚ। କଦଳୀକି ଭଲସେ ଆମେ ଚିନିରେ ପକାଇକି ଟିକେ ଚକଟି ଦେବା, ଭଲସେ ଭଲସେ ପୁରା ମ୍ୟାସ୍ କରିଦେବେ। ତାପରେ ମଇଦାକୁ ପକାଇବେ। ମଇଦା ପକାଇ ସାରିଲା ପରେ ଆପଣ ପାନମଧୁରୀ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡକୁ କିଛି ରଖିଥିବେ। ତାପରେ ତାକୁ ଆସ୍ତେ ଆସ୍ତେ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ କ୍ଷୀରକୁ ତାପରେ ଅଳ୍ପ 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 ପକାଇକି ଗୋଳେଇବେ। ନହେଲେ ତା ଭିତରେ ମାନେ କ୍ଷୀର ଆମେ ଯଦି ତା ଅଳ୍ପ ଅଳ୍ପ ନ ପକାଇ ଗୋଳେଇବା ବେଶୀ ପାଣିଆ ହେଇଯାଇପାରେ। ଆଉ ଯଦି ଭଲସେ ଆମେ ମିକ୍ସ ନ କରିବା ତା ଭିତରେ ବିଣ୍ଡା ଭଳିଆ ଟାଇପ୍ର ରହିଯିବ। ତେଣୁ ତାକୁ ଭଲସେ ଆମେ ମିକ୍ସ କରିବା ଆଉ କିଛି କିଛି କ୍ଷୀର ପକାଇକି ଆପଣମାନେ ଏଠି ଦେଖନ୍ତୁ ମୋର ଏଠି କ୍ଷୀର ଅଳ୍ପ ଅଳ୍ପ ପକାଇକି ଭଲ ଭାବରେ ଗୋଳେଇ ନେଲି।
ଆସ୍ତେ ଆସ୍ତେ ତାକୁ ଭଲ ଭାବରେ ଗୋଳେଇ ନେବେ।
ଗୋଳେଇ ସାରିଲା ପରେ କିଛି ସମୟ ଆମେ ରଖିଦେବା, ଯେମିତିକି 10 ମିନିଟ୍ କି 15 ମିନିଟ୍। ତାପରେ ଯାଇକି ଆମେ ପ୍ରୋସେସ୍ ରେଡ଼ି କରିବା। ତେଲ କଡ଼େଇରେ ଗରମ କରିଦେବା। ଗରମ କଲା ପରେ ଆକୁ 15-20 ମିନିଟ୍ ଛାଡ଼ିଦେବେ, ମିନିମମ୍ ଅଧଘଣ୍ଟା ବି ଛାଡ଼ି ଦିଅନ୍ତୁ। ପତଳା ଟିକେ ରଖିବେ, ନାହିଁ ତ ବହୁତ ମୋଟା ହେଇଯିବ। ଆଉ ଚାଲନ୍ତୁ ତେବେ ତେଲ କଡ଼େଇରେ ଗରମ କରିକି ଆମେ ଆସ୍ତେ ଆସ୍ତେ ଛାଣିବା।
କେମିତି ଛାଣୁଛି, କ'ଣ କରୁଛି, ଏଇଟା ପ୍ରୋସେସ୍ ଆପଣମାନେ ଦେଖନ୍ତୁ। ଗୋଟେ ଛୋଟ ଚାମଚ ନେବେ ଆଉ ତା ଦେହରେ ଛାଣିବେ। ପ୍ରଥମେ ଏଠି ଟିକେ ନାକୁରୁ ମୁଁ ପକାଇଦେଲି, କାରଣ ପ୍ରଥମେ ଟିକେ ଏଇଟା ହେଇଗଲେ ମୁଁ ନିଆଁକୁ ଦେବି। ଫାଷ୍ଟ ଅଗ୍ନି ଦେବତାକୁ ଆମେ ଦେବା କଥା କିଛି ଯଦି ଜିନିଷ କରୁଛନ୍ତି, ତାପରେ ଆପଣମାନେ ତିଆରି କରିକି ଖାଇବେ। ତେଣୁ ସବୁବେଳେ ଆଗେ ଅଗ୍ନି ଦେବତାକୁ ଦିଅନ୍ତୁ। କଲା ପୂର୍ବରୁ କିଛି ଆଗେ ଟିକେ ଜିନିଷ କିଛି ବି ଅଗ୍ନି ଦେବତା କରିକି ଟିକେ ନିଆଁକୁ ପକାଇଦେବେ, ତାପରେ ଆପଣମାନେ ଯାହା କରିକି ଖାଇବେ। ଏଇଟା ମୋ ବୋଉଠୁ ମୁଁ ଶିଖିଛି, ତେଣୁ ଆପଣମାନଙ୍କ ସହିତ ସେୟାର କରିଦେଲି। ଦେଖନ୍ତୁ, ଏଠି ଆମର ମାଲପୁଆ ଗୁଡ଼ାକ ହେଇଗଲାଣି, ପୁରା ବ୍ରାଉନ୍ କଲର୍ ଦେଖାହେଉଛି। ଟିକେ ବ୍ରାଉନ୍ କଲର୍ ହେଇଯିବ, ଦୁଇ ପଟ ସାଇଡ଼୍ ଭଲସେ ଦେଖିଦେବେ, ବ୍ରାଉନ୍ କଲର୍ ହେଇ ଆସିଲାଣି, ସିଝି ଆସିଲାଣି। ତାପରେ ଆମେ ଏଇଠି ଚିନିର ଶିରା ତିଆରି କରିଦେବା। 2 କପ୍ ଏଠି ମୁଁ ଚିନି ନେଉଛି। 2 କପ୍ ଚିନିରେ ଆମେ 2 କପ୍ ପାଣି ନେଇଯିବା। 2 କପ୍ ପାଣି ନେଲା ପରେ ତା ଦେହରେ ଖଣ୍ଡେ ଲେମ୍ବୁ କାଟିକି ପକାଇଦେବେ ଆଉ କିଛି ଗୁଜୁରାତି ଗୁଣ୍ଡ ପକାଇଦେବେ ଆଉ 5-10 ମିନିଟ୍ ଖଣ୍ଡେ ଫୁଟେଇଦେବେ। ବେଶୀ ତାକୁ ପୁରା ହାତରେ ହାତ ମାରିବେ, ବେଶୀ ଯେମିତି ଚିପକା ଚିପକା ଲାଗୁନଥିବ, ମାନେ ଦୁଇ ଆଙ୍ଗୁଠିରେ ଯେମିତି ଲାଗୁନଥିବ, ପୁରା ହାଲକା ଟିକେ ଖାଲି ଜଷ୍ଟ ଚିନି ଶିରା ପାଇଁ। ଆଉ ତାପରେ ଆମେ ୟାକୁ ସବୁ ଛାଣିକି ମାଲପୁଆ ଗୁଡ଼ାକ ସେଇ ଗରମ ଚିନି ଶିରାରେ ପକାଇବେ। ନଖ ଉଷୁମ ଚିନି ଶିରାଟାକୁ ରଖିଥିବେ ସବୁବେଳେ, ତାପରେ ଏଗୁଡ଼ିକ ପକାଇବେ। ନହିଁ ତ ଯଦି ଥଣ୍ଡା ହେଇଯାଇଥିବ ତାହେଲେ ବାଗେଇକି ହେବନି। ତେଣୁ ସବୁବେଳେ ନଖ ଉଷୁମ କରି ରଖିଥିବେ ଚିନି ଶିରା, ତା ଦେହରେ ୟାକୁ ସବୁ ପକାଉଥିବେ। ତେଣୁ ଦେଖନ୍ତୁ, ଏଠି ମୋର ଶିରା ହେଇଯାଇଛି, ପ୍ରସ୍ତୁତ ହେଇଯାଇଛି। ଆଉ ଲେମ୍ବୁ ପକାଇଛି ଦେଖନ୍ତୁ, ଆଉ ଗୁଜୁରାତି ଗୁଣ୍ଡ ବି ପଡ଼ିଛି। ଆଉ ଏଗୁଡ଼ା ସବୁ ମୋର ହେଇ ଦେଖନ୍ତୁ, ପୁରା କଲର୍ କେମିତି ହେଇ ଆସିଲାଣି। ତାକୁ ବର୍ତ୍ତମାନ ନେଇକି ଚିନି ଶିରାରେ ପକାଇଦେବା। ଚିନି ଶିରାରେ ପକାଇଲା ପରେ ଆମେ 5-10 ମିନିଟ୍ ପରେ ତାକୁ ସବୁ କାଢ଼ିଦେବା। କାଢ଼ିଦେଲା ପରେ ତାପରେ ଆପଣମାନେ ଥାଳିରେ କାଢ଼ିକି ତାକୁ ସର୍ଭ କରିପାରିବେ। ଏଇଟା ଦେଖନ୍ତୁ, ମୁଁ ଏମିତି କରିଦେଲି। ଏଥର ଆମର ରେଡ଼ି ହେଇଗଲା।
ବର୍ତ୍ତମାନ ମୋର ହେଇଗଲା କଦଳୀ ମାଲପୁଆ। ସମସ୍ତେ ରେସିପିକୁ ଟ୍ରାଏ କରିବେ ଆଉ କେମିତି ଲାଗିଲା, କ'ଣ କଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଥରେ କରିକି ଖାଆନ୍ତୁ, ଦେଖିବେ ନିଶ୍ଚିତ ଭଲ ଲାଗିବ। ଘରେ ମୋ ପରିବାରରେ ସମସ୍ତଙ୍କୁ ବହୁତ ଟେଷ୍ଟି ଲାଗିଲା। ଆପଣମାନେ ବି କରିକି ଖାଆନ୍ତୁ କଦଳୀର ମାଲପୁଆ। ଆପଣଙ୍କୁ ତ ଦେଖେଇଲି, ଆଉ କରନ୍ତୁ ଆଉ ଖାଆନ୍ତୁ। ଆଉ ଯଦି ଭଲ ଲାଗିଲା, ଲାଇକ୍ ଆଉ କମେଣ୍ଟ କରିବାକୁ ଜମା ଭୁଲନ୍ତୁନି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ବରଯାତ୍ରୀ ହେଇକି ପୁରା ଆମେ ଆସିକି ପୁରା ପହଞ୍ଚିକି ଏଇନା ପୁରା ଖାନା ପିନା କରିବାକୁ ଆରମ୍ଭ କରିବୁ।
କିନ୍ତୁ ମୁଁ ଆଗେ ଖାଇଦେଇଛି।
ଇଏ ବହୁତ ଚାଲାକ ଅଛି। ଇଏ ଅଧା ବାଟରୁ ଆମକୁ, ବରଯାତ୍ରୀ ଆମେ ଯେତେବେଳେ ହେଇକି ଆସୁଥିଲୁ, ସେ ଅଧା ବାଟରେ ଛାଡ଼ିକି ପଳେଇ ଆସିଛି। ବହୁତ ଚାଲାକ, ଚାଲିବାକୁ ପଡ଼ିବ, ସେଥିପାଇଁ ସେ ପଳେଇ ଆସିছে ଆଗରୁ ଅଧାରୁ। ଆଉ ଆମେ ସଞ୍ଜିର ମୋର ଆମେ ଏତେ ବାଟ ଘୁରି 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 ଏବେ ଆସିକି ପହଞ୍ଚିକି ବର୍ତ୍ତମାନ ଆମେ ସେଲ୍ଫି ପଏଣ୍ଟ ଗୋଟେ ହେଇଛି।
ବରଯାତ୍ରୀ ଆସିବା ଆଉ।
ଏଠି ବସିକି ଫଟୋ ଉଠଉଛୁ ଆମେ। ବରଯାତ୍ରୀ ଭଳିଆ ଆସିବୁ, ଲୁଚି ଛପିକି ଆଗ ପଳେଇ ଆସିବୁ। ବରଯାତ୍ରୀ ମାନେ ବରଯାତ୍ରୀ ଭଳିଆ ଆସିବୁ। ଚାଲନ୍ତୁ, ଆପଣଙ୍କୁ ଦେଖିବା କ'ଣ କ'ଣ ଆଇଟମ୍ ହେଇଛି, କ'ଣ ପ୍ରିପାରେସନ୍ ସବୁ କ'ଣ କରୁଛନ୍ତି।
ସମସ୍ତେ ସବୁ ଖାଇଦେଲେଣି ନା?
ସିଝିନି, ଏଥିରେ ପୁରା ଖାଇଦିଅ। ଏଇଟା ଥୋଇ ଖାଇଦିଅ। ସିଝିନି।